ଏ ନାରୀ ମାନଙ୍କର ଗୁଣ ଆମେ ଲକଡାଉନ ଆଉ ସଟଡାଉନରେ ପୁରା ଜାଣି ଯାଇଛୁ। ତମେ କେତେ ଟ୍ୟାଲେଣ୍ଟେଡ ଆଉ କେତେ ପପୁଲାର ଆମେ ସବୁ ଜାଣିଛୁ। ସେଇଥିପାଇଁ ତ କହୁଛି, ଲକଡାଉନରେ ବାହା ହେଲ ତମେ, ସଟଡାଉନରେ କଲ ଚଉଠି। ଲକଡାଉନରେ ବାହା ହେଲ ତମେ, ସଟଡାଉନରେ କଲ ଚଉଠି। କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲ, ଖେଳ କରୁଥିଲ କୋଉଠି?
କିଏ ଜନ୍ମ କଲା? ମତେ କୁଆଡେ ଲାଗୁଛି ଯା ହଉନା, କହିବି କି? କହିବି?
କୁହ।
ଆ?
ହଁ।
ଆ?
ଆଜ୍ଞା।
କହିବି?
ହଁ, ଟୋକାମାନେ ଅଛନ୍ତି।
ଫଟା ଫଟା କଦଳୀ ପତର ଫଟା। ଜୋରେ ତାଳି ମାର, ତାପରେ କହିବି। ଆଉ ଟିକେ ଜୋରେ।
ହଁ।
ହେଲା, ଫଟା ଫଟା କଦଳୀ ପତର ଫଟା। ଏଇ ଯୋଉ ଛୁଆ ଜନ୍ମ କଥା କହୁନାହାନ୍ତି, ଆମେ କରିବୁନି ଭାଇ। ଫଟା ଫଟା କଦଳୀ ପତର ଫଟା, ଏ ତ୍ରିଶୁଳିଆ ଟୋକା ମାନଙ୍କ କଥାରେ ପଡିବନି କି ତାଙ୍କୁ ବାହା ହବନି, 2 ମାସରେ ଧରେଇ ଦେବେ ବେଟା।
ଓ ମ୍ୟାଡାମ, ଡାକିଦେଲେ ଏଠି। ମ୍ୟାଡାମ କାଲି ଦିନରେ ଡାକିଥିଲେ, ତାଙ୍କ ଗଛରେ ବହୁତ ପଇଡ଼ ଆମକୁ ଡାକିଥିଲେ ପିଇବା ପାଇଁ, ସେଥିପାଇଁ ଆମେ ଯାଇଥିଲୁ। ଡାକିଥିଲ ମ୍ୟାଡାମ ତମ ପାଖକୁ ତମ ଗଛ ପଇଡ଼ ପିଇବା ପାଇଁ। ଡାକିଥିଲ ମ୍ୟାଡାମ ତମ ପାଖକୁ ତମ ଗଛ ପଇଡ଼ ପିଇବା ପାଇଁ। ଭାଇ, ମୁଁ ଯେବେ ଆସିଲି ଭାଇ, ସେ ପଇଡ଼ରେ ପାଣି ହିଁ ଜମାରୁ ନାହିଁ। ଭାଇ, ଯେତେବେଳେ କଷ୍ଟ କରିକି ଆସିଛି, କଣ ଫେରିକି ଚାଲିଯିବା? ଫେରିକି ଚାଲିଯିବା କି? ଭାବିଲି ନାଳି ନଡ଼ିଆକୁ ଦେବି ଖାଇ। ଭାଇ, ଯେତେବେଳେ ସେ ନଡ଼ିଆକୁ ଦେଇଛି ପାଳି, ସେ ଯାଇଛି ପୋଚରା ହେଇ, ସିଏ ଯାଇଛି ପୋଚରା ହେଇ। ଏ ଭାଇଙ୍କ ପାଇଁ ଜୋରଦାର ସରକାର ଯିଏ।